सारी दुनिया राख के तरह नीचे है, लेकिन मैं धुआं के तरह ऊपर।
ଏମିତି ଡାଇଲଗ ମାରୁ ମାରୁ କେତେବେଳେ ଧୂଆଁ ହେଇକିରି ଫୁସ୍କିନ ଉଡି ଯାଇଥିବ, ଆଉ କିଛି ନଥିବ।
ବସ୍।
ବୁଢ଼ା ଟଙ୍କା ଦେଲା ପିଇବାକୁ, ମତେ କାଇଁ ଡାଉଟ୍ ହଉଛି।
ଆରେ, ଏମିତି ଫୁସୁର ଫାସୁର କଣ ହଉଛ?
ନାଇଁ, ସିଏ ମତେ କହୁଥିଲା ଆଉ ତିନିଟା ମଟର ଖାଇବେ।
କିଛି ସନ୍ଦେହ ଅଛି କି?
ନାଇଁ ମଉସା, ଆମେ କାହିଁ ସନ୍ଦେହ କରୁ? ଆମେ କାହିଁ ସନ୍ଦେହ କରୁ? ଆରେ, ଆମେ ତ ଗୋଟେ ବ୍ରାଣ୍ଡେଡ ଲୋକକୁ ଟେକି ଆଣିଛୁ। ଆମେ ବ୍ରାଣ୍ଡେଡ ଜିନିଷ ପିଉଛୁ। ଆମର କୌଣସି ଜିନିଷ କିଛି ସନ୍ଦେହ ନାହିଁ। ମୋର ଆମେ ଭାରି ଖୁସି।
ତ ନ ପିଇଣୁ ନିଶା ଆଉ।
ନାଇଁ ବେ, ମୁଁ ପିଇଛି ନା। ଯେତେବେଳେ ବସ୍ ମତେ ମଦ ପିଇବା ପାଇଁ ପଠେଇଥିଲେ କିଣିବା ପାଇଁ, ମୁଁ ସେତେବେଳେ ଦୋକାନ ଗୋଟେ ଛୋଟିଆ ନିପ୍ଟି କିଣି ପିଇଛି।
ଆଉ ମୁଁ ଆଗରୁ ଜାଣିଛି। ଆଜି ମୁଁ ଭାବୁଛି କେମିତି ଏତେ ସାଧୁ ହେଇଗଲା। ଥରେ ମଉସା ଚୁଡ଼ା କିଲୋ ପାଇଁ ପଠେଇଥିଲି, ଗୋଟା 50 ପଇସାର ଡିଆସିଲି ମାରିଦେଇଛି। ତମେ ତାଙ୍କ କଥା କାହିଁ ଶୁଣୁଛ? ଗଲ ଏଗୁରା ତାଙ୍କର ଔକାତ ଅଛି ମୋ ସାଙ୍ଗରେ ପିଇବାକୁ? କେମିତି କଥାବାର୍ତ୍ତା କରାଯାଏ ବି ଶିଖିନାହାନ୍ତି। ଆକ୍ଚୁଆଲି ମୁଁ ଗୋଟେ କମ୍ପାନୀର, ଆପଣ ଜାଣିପାରୁଥିବେ ଦେଖିଲେ ମତେ, CI।
CEO।
ତମେ ହଉଛ ଆମର ନନିଆ ବସ୍।
ଭାଙ୍ଗି ପେଟରେ ପୁରେଇ ଦେବି।
ସରି ନୁନୁ ବସ୍। ତମେ ମୁହଁରୁ ପିଲା ଚୋର, ସାଇକେଲ ଚୋର ଲାଗୁନି।
ମୁଁ ଜାଣିଛି ଆମ ବସ୍ କେମିତି ବହୁତ ଭଲ, ବହୁତ ଭଲ।
ଇଏ ଗୋଟେ ପିଲା ଦେଖ, ସେ କେତେ ବଢିଆ କଥା କହିଲା। ସିଏ ହିଁ ଏକା ଜାଣିଛି ମୋର କ୍ୱାଲିଟି କ'ଣ, ମୋର କ୍ୱାଣ୍ଟିଟି କ'ଣ, ମୋର ଔକାତ କ'ଣ, ଆଉ ମୋର ଡିମେରିଟ ବି କ'ଣ ସେ ଜାଣେ।
ମତେ ନୁନୁ ବସ୍ ଗୋଟେ ଯାତ୍ରା କମେଡିଆନ ପରି ଲାଗନ୍ତି।
ମୁଁ ତମ ସାଙ୍ଗରେ ପିଏନି। ସେମିତି ଇଏ କଥାବାର୍ତ୍ତା କରୁଛନ୍ତି ଦେଖୁନାହାନ୍ତି ମଉସା। ଆଚ୍ଛା, ମଉସା, ଆପଣ ତମେ ତୁ ଦେଖିଲେ ଆମକୁ କଣ ଡର ଲାଗେ? ଆଚ୍ଛା, ଠିକ ଅଛି। ଦେଖ ମଉସା, ଦେଖ, ଡର ଲାଗୁନି?
ଆରେ, ତମ ମାନଙ୍କୁ ଦେଖି କିଏ ଡରିବ? ଛୋଟ ପିଲାଟେ ବି ଡରିବ ନାହିଁ।
ନିଶା ନା, ଏଇଟା ପସିବଲ ନୁହଁ। ଆପଣ ସତ କହିବେ, ମା ରାଣ ଖାଇ କହିବେ, ଯୋଉଦିନ ଆମେ ଆପଣଙ୍କୁ ନାଡ଼କି କରିବାକୁ ଯାଇଥିଲୁ, କିଡନାପ କରିବାକୁ ଯାଇଥିଲୁ, ସେଦିନ ଆପଣ ଡରିଛନ୍ତି କି ନାହିଁ?
ତମେ ତ ମତେ ପିଲାଙ୍କ ଭଳିଆ ଲାଗୁଛ, ସର୍କସ ପାର୍ଟିରେ ଜୋକର ଭଳିଆ ଦେଖାଯାଉଛ।
କଣ କହିଲ?
ଏବେ ଟିକେ ଡର ଲାଗୁଛି।
ବାସ୍, ଏଥର ଛାନିଆ ହେଇଗଲା।
ହଁ।
ଏ କିଛି କୁଆଡେ ଘଟଉନି ମ।
ଯା, ଆଉ ଗୋଟେ ନେଇ ଆସ, ଏତିକି ହବନି।
ହଉ ମୋ ଯା, ଗୋଟା ହବ। ମୋର ତ ସରିଗଲାଣି, ଆଉ କାଇଁ ମୋ ପାଖରେ କାଇଁ?
ହେଲେ ଟଙ୍କାଟା କୋଉଠୁ ଆସିବ?
ଇନ୍ଦ୍ର କହିଛି ମାନେ ମଦ ଆସିବ।
ଆରେ, ଟଙ୍କା କଥା କିଛି ଚିନ୍ତା କରନି।
ହଉ ତାହେଲେ 1000 ଟଙ୍କା ଦିଅ, ମୁଁ ନେଇ ଆସିବି ଯାଇକି।
ନିଅ, ଏଇଠି 1000 ଟଙ୍କା।
ଆଚ୍ଛା ମଉସା, ଆଉ 1000 ଖଣ୍ଡେ ଅଛି ନା?
ହଁ, ଅଛି।
ମତେ ଦେଇଥାନ୍ତ, ମୁଁ ଆପଣଙ୍କୁ ରଜ ବେଳକୁ କି ତା ପୂର୍ବରୁ ଫେରେଇ ଦେବି। ମଝି ରଜ ଦିନ ନେଇଯିବି।
ଠିକ ଅଛି।
ମୁଁ ସେ ଟଙ୍କାଟା କୋଉଠୁ ବାହାର କଲେ କି?
ଆପଣ ଏମିତି ଆମ ଭଳିଆ ଚୋରା ପକେଟରେ ଟଙ୍କା ରଖନ୍ତି?
ଚୋରା ପକେଟ କାହାର ନାହିଁ, ସମସ୍ତଙ୍କର ଅଛି।